ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ତ ଆଜି ଆମେ ରିଟର୍ନ କରୁଛୁ 12 ଏପ୍ରିଲ, ବାଙ୍ଗାଲୋରକୁ ରିଟର୍ନ କରୁଛୁ। ଏୟାରପୋର୍ଟରେ ମୁଁ ବେଶୀ କିଛି ଭିଡ଼ିଓ ବନେଇ ନଥିଲି, ତ ସେଥିପାଇଁ ଟିକେ ଟିକେ ସେୟାର କରୁଛି ଆପଣମାନଙ୍କ ସହିତ। ତ ଏଠି ଆମେ ବାଙ୍ଗାଲୋରରେ ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ବାଙ୍ଗାଲୋରରେ ସାଙ୍ଗେ ସାଙ୍ଗେ ଆମେ ଯାଇଥିଲୁ ଶୁଭସ୍ମିତାଙ୍କ ଘରକୁ। ଶୁଭସ୍ମିତାଙ୍କୁ ଆପଣମାନେ ଜାଣିଥିବେ, ମୁଁ ଅଲରେଡ଼ି ଗୋଟେ ଥର ସେୟାର କରିସାରିଛି ଭିଡ଼ିଓ ତାଙ୍କ ସହିତ। ତ ଯେଉଁଦିନ କିଛି ଯିବା ଆସିବା ହୁଏ ତ କେମିତି କଷ୍ଟ ହୁଏ ଜାଣିପାରୁଥିବେ। ଆମେ ପହଞ୍ଚିଲୁ ଶୁଭସ୍ମିତାଙ୍କ ଘରେ, ସେ ରୋଷେଇ କରି ରଖିଥିଲେ, ଖାଇଲୁ। ସେଥିପାଇଁ ବହୁତ ବହୁତ thank you Shubhasmita ତମକୁ ବି। ତ ଚାଲନ୍ତୁ।
ତାଙ୍କେ ୟୁଟ୍ୟୁବରେ ମାଉସୀ ମାନେ ପୁଣି ଦେଖିବେ।
ତ ଆମେ ଏବେ ଶୁଭସ୍ମିତାଙ୍କ ଘରେ ପହଞ୍ଚି ସାରିଲୁଣି। ମ୍ୟାଙ୍ଗୋ ଜୁସ୍ ପିଉଛୁ। ଏଇ ଶୁଭସ୍ମିତା, ଏଇ ମା ସେଠି ଠିଆ ହେଇଛନ୍ତି।
ଆମ ବୋଉ ଆଗରୁ ବାପା ଥିଲେ, ବୋଉ ଆସ।
ବାପା ତ ରହିଛନ୍ତି ନାଇଁ?
ମାଉସୀ ବାପା ଆସିଥିଲେ ଏଥର ବୋଉ ଆଉ।
ହଁ, ସେ ରହିଥିଲେ। ତ ଏବେ ମାଆଙ୍କୁ ବି ଦେଖିଦିଅନ୍ତୁ, ଟିକେ ହାଇ କରିଦିଅନ୍ତୁ।
ହାଏ।
ତ ଲିପି ତାର ସେଠି ତାର ପିଇ ସାରିଲାଣି।
ଆଉ ଦେଖନ୍ତୁ,
ସେ ତାର ଶିବାଂଶ ସହିତ, ଶିବାଂଶକୁ ଧରିକିରି ପିଉଛି ଏବେ ମ୍ୟାଙ୍ଗୋ ଜୁସ୍।
ଇଏ ୟାକୁ ତ ଦେଖିଥିବେ ସମସ୍ତେ,
ତାକୁ ତ ଦେଖିଥିଲେ ଆଉ ଆପଣମାନେ ବି ୱିଶ୍ କରିଥିଲେ। ଦେଖନ୍ତୁ, ସେ ବଡ଼ ପିଲା ହେଇଗଲାଣି, ହେଲା, ସେ ଆଉ ଛୋଟ ନାହିଁ।
ତମକୁ ଅନେଇଛି ହେଲା। ହଁ, ସେ ବହୁତ ବଡ ହେଇଗଲେଣି।
ସେ ତମେ ଦେଖିଥିଲ ଆଗ 10-12 ଦିନ ରହିଥିଲା ନାଇଁ କି?
କହିଦେ ହାଏ, କହ ହାଏ କହିଦେଲୁ।
ନାଇଁ, 12-13 ଦିନ ରହିଥିଲା ନାଇଁ?
ହଁ, 10-12 ଦିନ ହେଇଥିଲା।
ହଁ, 10-12 ଦିନ ହେଇଥିଲା।
12 ଦିନ ହେଇଥିଲା।
ସେ ଅନେଇଛି କ୍ୟାମେରା।
କହ ହାଏ କହିଦେ।
ହଁ, ଦେଖ, ସେ କ୍ୟାମେରା ଅନେଇଛି।
ଦେଖ, ଆମ ଅଫିସ କେତେ ଦିନ ହେଲାଣି ଖୋଲିନି ଜାଣିପାରୁଥାନ୍ତି।
ଆମେ ପଳେଇ ଆସ ଶୁଭସ୍ମିତା, ଟିକେ ଫ୍ରେମରେ ରହିଯିବ। ମାଉସୀ, ଏଠିକି ପଳେଇ ଆସନ୍ତୁ, ଏଠି ସମସ୍ତେ ଆସ।
ହଁ।
ଓ
କାହିଁ କାନ୍ଦୁଛୁ? କାନ୍ଦୁଛୁ କାହିଁକି?
ତମକୁ ଦେଖି ଡରି ଯାଉଛି, ତମ ଦାଢିକି ଦେଖି।
ଆଉ କାଟିଦେବି ଦାଢ଼ି। ଅଫିସ ଯାଇ ପିଟିଲେ ଦାଢ଼ି କାଟିବି, ତା ପୂର୍ବରୁ ଦାଢ଼ି କଟା ହବନି।
ସେଦିନ ଅଫିସ ଯାଇଥିଲି।
ଯେପର୍ଯ୍ୟନ୍ତ ଅଫିସ ନ ଫିଟିଛି ସେ ପର୍ଯ୍ୟନ୍ତ ମୋ ଦାଢ଼ି କଟା ହବ ନା।
ସବୁ ପିଇଦେଲ, ଛାଡ଼ି ଦେଖନ୍ତୁ ଟିକେ ସମ୍ମାନ
ଠିକ ଅଛି, ରଖୁଛି। ଆଗକୁ ମୁଁ କ'ଣ କ'ଣ କରୁଛନ୍ତି ମୁଁ ଦେଖାଉଛି।
ଏଇଟା
ତ ଏଠି ଦେଖନ୍ତୁ, ଲାଷ୍ଟ ଟାଇମ୍ ଆପଣମାନେ ଦେଖିଥିଲେ ଚିକେନ ତରକାରୀ, ସରି, ଚିକେନ ବିରିୟାନୀ।
ପଣସ ଏଇଟା
ସେଟା ଭାଇନା ଆଉ ଶୁଭସ୍ମିତା 2 ଜଣ ମିଶି ମାସି ବନେଇଥିଲେ।
ଏବେ ପଣସ ତରକାରୀ,
ଆଉ ଏଇଟା ପଣସ ତରକାରୀ ଶୁଭସ୍ମିତା ନିଜେ ବନେଇଛନ୍ତି। ଆଉ ଏଠି ଫୁଲକୋବି ଆଳୁ ଭଜା, ଆଉ ଏଟା ଡାଲି ବନେଇଛନ୍ତି।
ଭଜା, ଡାଲି
ତ ଆମେ ଏବେ ଖାଇବୁ।
ଆଉ ସାଲାଡ଼ ହବ।
ସାଲାଡ଼ ତ ହବ, ଏଠି କାକୁଡ଼ି ଦହି ରେଡି ହେଇକି ଥୁଆ ହେଇଛି। ଚାଲନ୍ତୁ, ଆମେ ଖାଇଲା ବେଳେ ମିଶୁଛୁ। ଆଉ କୁହ ଦେଇ, ସେ କ'ଣ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ?
ଖାଇବାଟା ଦେଖେଇଦେ।
ତ ଦେଖନ୍ତୁ କ'ଣ କ'ଣ ଆଇଟମ୍ କରିକି ଦେଇଛି। ଭାତ ଦେଇଛି, ଡାଲି ଦେଇଛି, ପଣସ କଠା ତରକାରୀ, ପାମ୍ପଡ଼, କୋବି ଆଳୁ ଭଜା ନା କ'ଣ ସନ୍ତୁଳା ଯାହା ବି, ଆଚାର, ଲୁଣ, ଇଏ ହେଲା ସାଲାଡ଼।
ଆଚାର, ସାଲାଡ଼।
ମାତା
ଖାଇଦେଇ ଟେଷ୍ଟ କରୁଛି।
ବଢ଼ିଆ ହେଇଛି।
ସେ ତ ବଢ଼ିଆ ବନାନ୍ତି ଆଉ ସବୁବେଳେ। ଆଉ
ହଁ।
ମୁଁ ବହୁତ ଖରାପ ଦେଖାଯାଉଛି, କିନ୍ତୁ ଚଳିବ।
ତ ଶୁଭସ୍ମିତା ବ୍ଲଗ ଷ୍ଟାର୍ଟ କରୁଛି। ତ ଆମେ ବାଙ୍ଗାଲୋରରେ ତ ପହଞ୍ଚି ଯାଇଛୁ ଜାଣିଛନ୍ତି, ଅଧା ଖାଇସାରିଲୁଣି। ତାପରେ ଶୁଭସ୍ମିତା ଏବେ କ'ଣ କହିବ ଶୁଣନ୍ତୁ।
ତମେ ଭଲ କହିଥିଲ, ଷ୍ଟାର୍ଟିଂ କରିଥିଲ ଫାଷ୍ଟ,
ଖାଇବା ସବୁ କେମିତି ଲାଗୁଛି କୁହ।
ମାନେ ଫାଷ୍ଟ ହେଲା ତମ ସହିତ ଭିଡ଼ିଓ କରିଥିଲି, ତମେ ଷ୍ଟାର୍ଟ କରିଥିଲ ଭିଡ଼ିଓ।
ଏବେ ତମେ ଷ୍ଟାର୍ଟ କରିବ। ଏବେ କେମିତି ଲାଗୁଛି କୁହ, ସତ କଥା କହିବ, ମିଛ କହିବନି।
ବହୁତ ବଢ଼ିଆ ଲାଗୁଛି, ସିରିୟସଲି ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଅଛି।
ହଁ, ବହୁତ ଭଲ।
କିନ୍ତୁ ତମେ ଖାଇପାରୁନଥିବ, ଏମିତି ଟାୟାର୍ଡ ହେଇଯାଉ, ସେଇଟା ତମେ ବି ଜାଣିଛ।
ହଁ, ଜାଣିଛି ଆଉ।
ତମେ ଫ୍ରେମ୍ରେ ନାହଁ, କଟିଯାଇଛି।
ଠିକ୍ ଅଛି, ଆମେ ଏବେ ଯାଉଛୁ। ଗୁଡ୍ ନାଇଟ୍।
ବସିବେ କାହିଁ ଟିକେ
ଭିଡ଼ିଓଟା ଏଣ୍ଡ କରୁଛୁ ନା, ଲେଟ୍ ହେଲାଣି ବା, ପଳେଇବୁ।
ଆଉ କୋଉଦିନ ଟାୟାର୍ଡ ହେଇଗଲେଣି।
ହଉ, ମୁଁ ଅଛି, ତମେ ଯାଅ। ଆଉ
ହଉ, ଠିକ୍ ଅଛି, ଖା। ବାଏ ବାଏ, ଗୁଡ୍ ନାଇଟ୍। ଆମେ ଆସୁଛୁ। ବାଏ କରିଦେ, ବାଏ କରିଦେ।
ନା, ବାଇ କରିଦେ ବାବା, bye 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 bye.
ହଉ, bye bye, bye bye, bye bye.
Tired ହେଇଯାଇଛନ୍ତି, ଆଉ କେତେବେଳେ ଆସିବେ ଆଉ।
ଆଉ ମୁଁ ଚଷମା ବି ଆଜି ପିନ୍ଧିନି। ମୁଁ ସେଇଟା ମୁଁ କହୁଛି, ଏଇଟା କ'ଣ ଗୋଟେ ଅଲଗା ଅଲଗା ପ୍ରକାର ଭଳିଆ ଲାଗୁଛି। ଏବେ ମନେ ପଡ଼ିଲା ଚଷମାଟା ନାହିଁ।
ତୁମେ ଆଜି କାଲି ଯାଉଥିଲେ ଆମ ଘରକୁ ଯିବା ବେଳେ ସଜ ହେଇକି ଯାଉଛନ୍ତି। ମା କହିଲେ, ତମେ ଏତେ ସଜ ହେଇକି କାହିଁକି ଯାଉଛ?
ଆଉ ଶ୍ୱଶୁର ଘରକୁ ସଜେଇକି
କିଏ ଗୋଟେ ଶାଢ଼ୀ ଫାଢ଼ୀ ଥାନ୍ତା।
ହଉ, ବୋଉ କହିଲା ନା।
ହଁ, ମା କହିଲେ, କିଏ ଗୋଟେ ଶାଢ଼ୀ ଫାଢ଼ୀ ଥାନ୍ତା, ତୁ ସଜ ହେଇକି ଯାଇଥାନ୍ତୁ।
କଣ ଶାଶୁ କହିଲେ?
ସଜ ହେଇକି କାହିଁକି ଯାଉଛୁ?
ଶାଢ଼ୀ ଥିଲେ ହେଲେ ସଜ ହେଇନଥାନ୍ତେ।
अपने बेटे की तरह अपने पैसों को भी किसी और के हवाले कर देते हैं आप।
ଠିକ ଅଛି, ତ ଦେଖ କେମିତି କମେଣ୍ଟ କରୁଛି, ମାନେ ତା ମାନେ ଏତେ ଅବାଗିଆ ପିଲାଟା, ତା କଥା ଶୁଣିବେନି।
ଆଉ
ଠିକ ଅଛି, bye bye, good night, good night, bye bye.
ମାଉସୀ ମତେ ଦେଖ।
Bye କରିଦିଅ। ଅଛନ୍ତି ମାଉସୀ।
ମାଉସୀ ଟିକେ ଲାଷ୍ଟରେ ଏଣ୍ଡିଂରେ
ମାଉସୀ, ଗୁଡ୍ ନାଇଟ୍ କରିଦିଅ, ବାଏ କରିଦିଅ,
ବାଇ କରିଦିଅ।
ବାଏ କରିଦିଅ, ବାଏ କରିଦିଅ।
ବାଏ।
ଠିକ ଅଛି, ମଉସା ଭିଡ଼ିଓ ଯଦି ଦେଖୁଥିବେ କମେଣ୍ଟ କରିବେ।
ଆରେ, ମଉସା ଦେଖୁନାହାନ୍ତି, କିଏ ଦେଖୁଛନ୍ତି ଜାଣିଛ?
ହଁ,
କିଏ ଦେଖୁଛନ୍ତି ବୋଉ କହିଲେ ଏଇ ଭିଡ଼ିଓ? ମାଉସୀ। ମାଉସୀ, ବୋଉଙ୍କ ଭଉଣୀ। ସିଏ ଜାଣିଛ,
ଠିକ ଅଛି, ସେ ମାଉସୀ ଯଦି ଦେଖିବେ କମେଣ୍ଟ କରି ଜଣେଇବେ ଆପଣ ଭିଡ଼ିଓ ଦେଖିଲେ ବୋଲି।
ବୋଉଙ୍କ ଭଉଣୀକୁ ମୁଁ କହିନି, ଇଏ ଏତିକି ପପୁଲାର ହେଇଯାଇଛନ୍ତି, ବୋଉଙ୍କ ଭଉଣୀ ସେ ଦେଖିଛନ୍ତି। ପରେ ମୁଁ ଶୁଣିବାକୁ ପାଇଲି ସେ ଗୋଟେ ପୁଅର ଭିଡ଼ିଓ ଦେଖିଛନ୍ତି।
ମୁଁ ମଝିରେ ମଝିରେ ପପୁଲାର ହେଇଯାଉଛି, ତାପରେ ପୁଣି କମି ଯାଉଛି।
ଏମିତି କ୍ରିକେଟ ଖେଳିବା ପାଇଁ ଯାଇଛି, ସେଠି ମୋତେ ଜଣେ ଆସି କହୁଛନ୍ତି ଆଉ ଭାଉଜ କ'ଣ ଭିଡ଼ିଓ ଛାଡ଼ୁନାହାନ୍ତି? ମୁଁ ଭାଉଜ ଭିଡ଼ିଓ ଛାଡ଼ୁନାହାନ୍ତି, ସେ ଗୋଟେ ଅଲଗା ଗାଁ। ଠିକ ଅଛି, ବାଏ, ଗୁଡ୍ ନାଇଟ୍।
ଯେତେବେଳେ ଭ୍ୟୁ ହେଇଯାଉଛି ସେତେବେଳେ ଲୋକ କେତେଟା ଦେଖି ଦଉଛନ୍ତି। Hello, good morning. ତ କାଲି ଆଉ ରାତିରେ ଟିକେ ବି ପେସେନ୍ସ ନଥିଲା ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓକୁ ଏଣ୍ଡ କରିବା ପାଇଁକି। ଏଣ୍ଡ କ'ଣ କରିବି ଦେଖନ୍ତୁ ଘରର ଅବସ୍ଥା। ଏବେ ଖାଲି ବେଡ଼୍ଟାକୁ ଖାଲି ମୁଁ ଉପର ବେଡ଼ସିଟ୍ଟା ଚେଞ୍ଜ କରିଦେଇକି ଖାଲି ଶୋଇପଡ଼ିଥିଲୁ ଆମେ। ବାକି ଘରର ଅବସ୍ଥା ପୁରା ଖରାପ ହେଇକି ପଡ଼ିଥିଲା। ଅସରପାମାନଙ୍କର ପୁରା ସୁବର୍ଣ୍ଣ ସୁଯୋଗ ଯେମିତି। 6 ମାସ ପାଖାପାଖି ହେଇଗଲାଣି ନା, 6 ମାସ ତ 6 ମାସ ପାଖାପାଖି, November, December, January, February, March, April. ଆଉ ଦେଖନ୍ତୁ ଇଏ ଆମର ବ୍ୟାଗ୍, ଟ୍ରଲି ବ୍ୟାଗ୍ ଯେଉଁ ଆମେ ନେଇକି ଆସିଥିଲୁ, ଏତିକିଟା ବ୍ୟାଗ୍ ଥିଲା। ଆଉ ଏଠି ଦୁଇଟା ହ୍ୟାଣ୍ଡ ବ୍ୟାଗ୍, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏଥିରୁ ମୁଁ କିଛି ବାହାର କରିଦେଇଛି ଜିନିଷ, କପଡ଼ା ହିଁ ଥିଲା ଖାଲି। ଆଉ ଝରକା ଫରକା ସବୁ ମୁଁ ଖୋଲି ଦେଇଛି ଏବେ। ସ୍ମେଲ୍ ଗୋଟେ ହୁଏ ନା ବନ୍ଦ ହେଇକି ରହିଲେ ଘର। ଆଉ ଏଠି ସବୁ ରୋଷେଇ ଘର ସାମାନ ସବୁ ବାହାର କରି, ଡବା ଯାହା ସବୁ ବଟଲ୍ ଫଟଲ୍ କପ୍ ଯାହା ବି ଥିଲା ସବୁ ବାହାର କରିଦେଇଛି। ଏଠି ରୋଷେଇ ଘର ଭିତରେ ପୁରା ଅଳିଆ ହେଇକି ପଡ଼ିଥିଲା, ଏଟାକୁ ସବୁ ଝଡ଼ାଝଡ଼ି ଖାଲି କରିଛି, ସବୁ ଫାଙ୍କା କରିଦେଇଛି, ଉପରୁ ପୁରା ଫାଙ୍କା କରି ସବୁ ବାହାର କରିଦେଇଛି ଜିନିଷ ଗୁଡ଼ା। ବାସନ ଫାସନ ଗୁଡ଼ା ଧୁଆ ଧୁଇ ବି କରିନି, କରିବି ଆହୁରି। ଆଉ ଏଠି ବେସିନ୍ର ଅବସ୍ଥା, ଏଠି ସବୁ ପୁରା ଚାରିଆଡ଼େ ଏଇଭଳିଆ ହେଇଯାଇଥିଲା, ପୁରା କଳା କଳା ହେଇକି ପୁରା ପୋକ ଗୁଡ଼ା ଭର୍ତ୍ତି ପୁରା ହେଇଯାଇଥିଲା। ଆଉ ଏଠି ସବୁ ବାହାର କରିଦେଇଛି, ଯେଉଁ ର୍ୟାକ୍ ଦେଖାଉଥିଲି, ର୍ୟାକ୍ ପୁରା ଫାଙ୍କା କରିକି ଏଠି ସବୁ ବାହାର କରି ରଖିଛି। ଏଗୁଡ଼ା ସବୁ ସଫା କରିକି ରଖିବାର ଅଛି। ପାଣି ବି ଏବେ ନଥିଲା, ପାଣି ଆଣିଲା ପରେ ସେ କାଲି ରାତିରେ ସେଥିପାଇଁ ପାଣି ଆଣିଲେ। ରାତିରେ ଯାଇଥିଲୁ ଶୁଭସ୍ମିତାଙ୍କ ଘରକୁ, ଆସିଲା ପରେ ଆଉ ପେସେନ୍ସ ନଥିଲା, ଶୋଇପଡ଼ିଲୁ। ତ ଏଠି ଝରକା ଫରକା ସବୁ ସେ ଆକ୍ଚୁଆଲି ଓନର୍ ଆମର ଚାରିପଟ ପୁରା କଭର୍ କରିଦେଇଛନ୍ତି, ତ ଏଠି ଟିକେ ଲାଇଟ୍ର ପ୍ରୋବ୍ଲେମ୍ ଦେଖାଯାଉଥିବ। ତ ଏଇ ସାଇଡ଼୍ ଗୁଡ଼ା ଯେଉଁ ଫାଙ୍କା ଥିଲା ବାହାରେ ଦେଖାଯାଉନି, ମୁଁ ଦେଖାଉଛି ବାହାରକୁ ନେଇକି। ଏଗୁଡ଼ା ସବୁ ପୁରା ଧୂଳି ପ୍ରବଳ ହେଇଯାଇଥିଲା, ସବୁ ସଫା କଲି। ଏଠି ଚାରିପଟେ ଯେଉଁ ଫାଙ୍କା ଥିଲା, ସବୁ ଫାଙ୍କା ଥିଲା, ଏପରି ଦେଖାଯାଉନି, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଏଗୁଡ଼ା ସବୁ ଫାଙ୍କା ଥିଲା, ଦେଖିଥିବେ, ଏଗୁଡ଼ା ସବୁ ପୁରା ଫାଙ୍କା ଥିଲା, ଏଗୁଡ଼ା ସବୁ ପୁରା କଭର୍ କରିଦେଇଛନ୍ତି ଚାରିପଟରେ। ତ ଘର ଗ୍ରାଉଣ୍ଡ ଫ୍ଲୋର୍ଟା ଯେହେତୁ ଖରା ଟିକେ କମ୍ ଆସୁଛି, ଆଉ ସେଥିପାଇଁ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ରହୁଛି, ତ ଚଳେଇଦେବେ। ଆଉ ଘର ବି ଚେଞ୍ଜ କରିବା କଥା ଭାବୁଛୁ, ଦେଖାଯାଉ କ'ଣ ହେଉଛି। ଯଦି ଚେଞ୍ଜ କଲୁ ତ ଭଲ, ଆଉ ଗୋଟେ ନୂଆ ଘରକୁ ଯିବୁ, ନହେଲେ ଏ ଘର ତ ହେଇଗଲାଣି ପାଖାପାଖି 2 ବର୍ଷ। 19 ଜାନୁଆରୀରୁ 20 ଜାନୁଆରୀ, 20 ଜାନୁଆରୀରୁ 21 ଜାନୁଆରୀ, 2 ବର୍ଷ ହେଇଗଲାଣି। ଠିକ୍ ଅଛି, ଚାଲନ୍ତୁ ମୁଁ ଗାଧେଇବି, ଗାଧେଇବିନି, ଖାଇବି, ଭୋକ ଲାଗିଲାଣି। ମୁଁ ଏବେ ଶିବାଶିଷଙ୍କୁ ଫୋନ୍ କରି କହିଲି, ସେ ବି ନାହାନ୍ତି ଘରେ, ଫୋନ୍ କରି କହିଲି ତୁମେ ଯାଇ ଖାଇବା ପାଇଁ କ'ଣ ଟିକେ ଆଣ, ଭୋକ ପ୍ରବଳ ଲାଗିଲାଣି। ଖାଇସାରିଲା ପରେ ମୁଁ ଏଗୁଡ଼ା ସବୁ ୱାଶ୍ କରିବି, ଧୁଆଧୁଇ ସବୁ କରିବି ଡବା ଗୁଡ଼ା, ଘର ପୋଛାପୋଛି ବି କରିବି, ଧୂଳି ପ୍ରବଳ ହେଇଯାଇଛି। ତାପରେ ଫ୍ୟାନ୍ ଦେଖନ୍ତୁ କେମିତି ହେଇଛି ପୁରା, ଧୋଇ ଧୋଇ ପୋଛାପୋଛି ସବୁ କରିସାରିଲା ପରେ ଗାଧେଇବି। ତାପରେ ମୁଁ ଆପଣମାନଙ୍କ ସହିତ କ'ଣ ସବୁ ନେଇକି ଆସିଛି। ମୁଁ ଯାଇଥିଲି ଆକ୍ଚୁଆଲି ଯେଉଁଦିନ ଆସିଲୁ 12 ତାରିଖ ଦିନ, ମାନେ କାଲି ଯେଉଁ ଆସିଲୁ, ଆମେ ପରଦିନ ଯାଇଥିଲୁ ଆକ୍ଚୁଆଲି ଆମ ଘରକୁ ଯାଇଥିଲୁ। ବୋଉ ପୁରା ସେ ଯେଉଁ ରେଡ଼୍ କଲର୍ ବ୍ୟାଗ୍ଟା ଦେଖୁଥିବେ, ଟ୍ରଲି ବ୍ୟାଗ୍ଟା ଯେଉଁଟା, ରେଡ଼୍ କଲର୍ ବ୍ୟାଗ୍ରେ ପୁରା ଫୁଲ୍ ଜିନିଷ ଗୁଡ଼ା ପୁରା ଫୁଲ୍ କରିକି ଦେଇଛି। ଯାହା ଥିଲା ଘରେ, ମାନେ ପରିବା ପତ୍ର ଯାହା ବି ଥିଲା ସବୁ ଗୁଡ଼ା ପ୍ୟାକ୍ କରିକି ପୁରା ଦେଇଦେଇଛି। ଆହୁରି ଆସିଲା ବେଳେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିଲା, ତ ମୁଁ ସେଇଟା ନେକ୍ସଟ ବ୍ଲଗ୍ରେ କହିବି କ'ଣ କ'ଣ ଆଣିଛି, ଯେତେବେଳେ ସେୟାର କରିବି ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟେ କହିବି। ତ ଚାଲନ୍ତୁ ମୁଁ ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ଆପଣମାନେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଠିକ୍ ଅଛି, ମାନେ ଆଜି ବନେଇବି ସେ ଭିଡ଼ିଓଟା, ବାକି ଏ ଭିଡ଼ିଓରେ ଜଏନ୍ କଲେ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁକି। ତ ଠିକ୍ ଅଛି,